ଏରା କି ଶାଗ? ପରିବା ଦେଇପାରିବିନି ଆପଣଙ୍କୁ, ରେଟ୍ କହିଦେବି। ଗାଈ ଆମକୁ ସାଇଡ୍ ଦେ। କମ୍ ଏଡ଼େ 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 ଏଡ଼ିକିଟେ ଗୋଳା ହବ। ଏଇଟା କଲ ମୋ ଏଇ ନିଜ ଭଉଣୀଟି, ମୋ ବେଙ୍ଗୁଲି ବି ମୋତେ ଏମିତି ଧୋକା ଦେଇଦେଲା। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଏ ଭିଡ଼ିଓକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳ ହେଇଯାଇଛି 7:30। ବଜରଙ୍ଗୀକୁ ଥରେ ଗୋଟେ ରାଉଣ୍ଡ ବାଇକ୍ରେ ବୁଲିକି ଆଣି ସାରିଲିଣି। ଚା ପିଇବା ପାଇଁ ତଳେ ଡାକୁଛନ୍ତି, ଯିବି ଚା ପିଇବି। କିନ୍ତୁ ତା ପୂର୍ବରୁ ଗୋଟେ ସିରିୟସ୍ କଥା କହିବାର ଥିଲା। କ'ଣ ଜାଣିଛନ୍ତି? ବର୍ତ୍ତମାନ ମୁଁ ବୁଲିଲା ବେଳେ ମୁଁ ଗୋଟେ ଜାଗାରେ ଥିଲି, ମୋ ଉପରେ ଟ୍ରେନ୍ ପଳେଇଲା, ପୁରା ପୁରା ମୋ ଉପରେ ଟ୍ରେନ୍ ଗଲା, ମୋର କିଛି ହେଲାନି। କ'ଣ ପାଇଁ କହିଲେ? ମୁଁ ବ୍ରିଜ୍ ତଳେ ଥିଲି, ବ୍ରିଜ୍ ଉପରେ ଟ୍ରେନ୍ ଗଲା। ମୁଁ ଯାଏ ଚା ପିଏ, ପୁଣି ଦିନ ଆଗକୁ ବଢ଼ିବା, କେତେ ମଜାମସ୍ତି କରିବା। ମୋର ସକାଳର ଚା ପିଆ, ଜଳଖିଆ ସବୁ ଖିଆ ସରିଲାଣି। ଜଳଖିଆ କ'ଣ ଥିଲା ଆଜିର? କ'ଣ ଥିଲା ତୁମେ କେମିତି ଜାଣିବ? ମୁଁ କହିଲେ ସିନା ଜାଣିବ। କହୁଛି ରୁହ। ପରଟା, ଆଳୁ ଭଜା, ଚିନି ପାଣି। ମୁଁ ଆଗରୁ କହିଥିଲି ପରଟା ହଉ ପିଠା ହଉ, ଚିନି ପାଣି ମୋର ନିହାତି ଦରକାର। ତେଣୁ ବର୍ତ୍ତମାନ କ'ଣ ଆମେ କରୁଛୁ କହିଲ? ଶଳା ଭେଣେଇ ରୁଦ୍ର ମୁଁ ଯାଉଛୁ ହାଟ। ଏ ତାଳଚେର ଥର୍ମାଲରେ ବଢ଼ିଆ ହାଟ ହୁଏ। ବର୍ତ୍ତମାନ ହାଟ କରିବୁ। ମୁଁ ଆପଣମାନଙ୍କୁ ଆଜି ହାଟ ବି ଦେଖେଇଦେବି, ଗହଳି ଭିଡ଼ ଭାଡ଼ ସବୁ ଦେଖେଇବି। ଚାଲ ଯିବା ଥର୍ମାଲ ହାଟ, ଚାଲ। ଆମ ଗାଡ଼ି ଏଇଠି ରହିଲା। ଏଇ ଦୋକାନ ହେଉଛି ଆମର ଜଣେ ଚିହ୍ନା ଦୋକାନ, ତେଣୁ ପାଖରେ ଗାଡ଼ି ରଖିଦେଲୁ। ଚାଲିଲୁ ହାଟ ଭିତରକୁ। କାକୁଡ଼ି ବଢ଼ିଆ କାକୁଡ଼ି, ମସ୍ତ ବିନ୍ସ ଅଛି। ଆ ଥରେ ବୁଲିଦେବା। ଏଇଟା ଶାଗ, ରସୁଣ ବୋଧେ। ଏରା କି ଶାଗ? ଚାରା ଗୁଡ଼ାକ କି ଚାରା? ଓହୋ, ଏଇ ଗାଜର ବଢ଼ିଆ ଲାଗେ, ପତଳା ପତଳା ବଢ଼ିଆ। ଏଇଟା ବଢ଼ିଆ ବଢ଼ିଆ ଗାଜର ଅଛି।
ଆଚ୍ଛା, ହଉ ଠିକ ଅଛି।
ପିଆଜ କେତେ? ପିଆଜ ହଁ 35। ଇଏ ଗୁଆଁର କେତେ? ଆଉ ବିନ୍ସ 50। କମ୍ କରିବନି? ହଉ, କରିବନି ଯଦି କରିବନି, ଆଉ ମୁଁ କ'ଣ କରିବି? ଝୁଡ଼ଙ୍ଗ। ଏ କୋବି କେତେ? କୋବି 20। କମ୍ ହେବନି? ଦୁଇଟା ତିନିଟା ଲେଖାଏଁ ନେଲେ ବି ହେବନି? ତିନିଟା ନେବି, 50 ଟଙ୍କା। ହେଁ, ବନ୍ଧା କେତେ?
ଗୋଟା 20, ଗୋଟା 20।
ଗୋଟା 20, ଗୋଟା 20, ଗୋଟା 20, ଗୋଟା 20, ଗୋଟା 20। ପିଆଜ ଆଣିବା, ପିଆଜ। ତେଣୁକରି ଆମେ ପ୍ରଥମେ ଆରମ୍ଭ କରୁ ପିଆଜରୁ। ମଉସା, ପିଆଜ ଦିଅ। ପିଆଜ କେତେ ନେବା? 2 କିଲୋ ଦିଅ। ପିଆଜ ନେବା। ପିଆଜ ବର୍ତ୍ତମାନ ଆଜି 35 ଟଙ୍କା ରେଟ୍ ହେଇଛି। ଆପଣଙ୍କ ଏରିଆରେ କ'ଣ ରେଟ୍ ହେଇଛି ମୋତେ ଟିକେ ଜଣାନ୍ତୁ। କୋବି ବିଭିନ୍ନ ଜାଗା ବୁଲିଦେଲୁ। କୋବି ପାଖାପାଖି ଆପଣଙ୍କୁ 15-20 ଟଙ୍କାରେ ପର୍ ପିସ୍ କୋବି ମିଳିବ। ଠିକ୍ ସେମିତି ବନ୍ଧାକୋବି 20ରୁ 25 ଟଙ୍କାରେ ମିଳୁଛି। ବାଇଗଣ 20ରୁ 25 ଟଙ୍କା। ପିଆଜ ଆମର 35 ଟଙ୍କା। ଏତିକି ଜିନିଷ ପଚାରିଛି, ବାକି ଯାହା ପଚାରି ପୁଣି ଆପଣଙ୍କୁ ଜଣେଇବି। ଆଜିର ପୁରା ହାଟର ରେଟ୍ଟା ଆପଣଙ୍କୁ କହି ହିଁ ଦେବି। ପରିବା ଦେଇପାରିବିନି ଆପଣଙ୍କୁ, ରେଟ୍ କହିଦେବି। ଗାଈ ଆମକୁ ସାଇଡ୍ ଦେ, ଆମେ କୋଉ ପଟେ ଯିବୁ? ଡର ଲାଗୁଛି ମୋତେ, ତ ଆଗରେ ଗଲେ ତୁ ମୋତେ ଭୁସି ଦେବୁ। ହଁ, ଆଚ୍ଛା, ବୁଲି ବୁଲି ଆଇଲୁ। କେତେ କହିଥିଲ? ଭଲ ବାଇଗଣ, ହାଲକା ହାଲକା ବଢ଼ିଆ ବାଇଗଣ। ନାଇଁ, ହେତିକି ବିଶ୍ୱାସ ଅଛି, ତମେ କାଟନି, ନଷ୍ଟ କରନି। ଭଲ ବାଇଗଣ ବୋଲି ତ ଆଇଲି। ବାଇଗଣ ଦେଖ, ବଢ଼ିଆ ବାଇଗଣ ଆମକୁ ମିଳିଲା। ଆମ ଲାଗି ଦେଖ ଭାଇ ମୋର କେଡ଼େ ସୁନ୍ଦର କୋବି ବାହାର କଲେ ଭିତରୁ। ତିନିଟା କୋବି ଆମକୁ 50 ଟଙ୍କା। ଭାରି ଭଲ କୋବି ହେଇଛି କିନ୍ତୁ। ଦେଖ ଦେଖ ଦେଖ, କେଡ଼େ ସୁନ୍ଦର ହେଇଛି କୋବି ଗୁଡ଼ାକ, ବଢ଼ିଆ ହେଇଛି। ଦେଖ, ଆମ ଗାଁ ହାଟ, ତିନି ବିଡ଼ା ଧନିଆ 10 ଟଙ୍କା।
ହା ହା, ବଢ଼ିଆ, ପୁରା ଦେଶୀ ବାସ୍ନା ରହୁଛି ତ। ହଁ, ବଢ଼ିଆ ବାସ୍ନା ହେଉଛି। ଆମେ ଗୋଟେ ବ୍ୟାଗ୍ ନେଇକି ଆସିଥିଲୁ, ବ୍ୟାଗ୍ ବର୍ତ୍ତମାନ ଆମର ସର୍ଟେଜ୍ ମାରିଲାଣି। ତେଣୁକରି ଆଉ ଗୋଟେ ବ୍ୟାଗ୍ କିଣିବୁ। ବ୍ୟାଗ୍ କିଣିଲା ପରେ ପୁଣି ଆଉ ପରିବା କିଣିବୁ। ବୁଝିପାରିଲ ସମସ୍ତେ? ଏଇଟା ହେଉଛି ଆମ ଚିରାଚରିତ ପ୍ରଥା। ମୋ ବାପା ଯଦି ହାଟ ଯିବେ କି ମୁଁ ହାଟ ଯିବୁ, ଆମକୁ ଗୋଟେ ବ୍ୟାଗ୍ ଏକ୍ସଟ୍ରା ଦରକାର ପଡ଼େ, ନହେଲେ ତ ମନ ଶାନ୍ତି ହୁଏନି। ଏତେ ବଢ଼ିଆ ବଢ଼ିଆ ପରିବା ଅଛି, ସବୁ ନେଇଯିବାକୁ ମନ ହେଉଛି ଘରକୁ। ନୂଆ ବ୍ୟାଗ୍ କିଣା ହେଲା ଆଉ ବନ୍ଧାକୋବି ବି କିଣା ହେଲା। 50 ଟଙ୍କାରେ ତିନିଟା ବନ୍ଧାକୋବି ପାଇଛୁ। ବଢ଼ିଆ ବଢ଼ିଆ ବନ୍ଧାକୋବି, ମସ୍ତ ବନ୍ଧାକୋବି। ଭାଜିଦେବ, ଖାଇଦେବ ମାନେ ଅମୃତ ଭଳିଆ ଲାଗିବ। କାକୁଡ଼ି କେତେ କିଲୋ? 30। 30 ଟଙ୍କା କରୁଛ କି? କମ୍ କର। କମ୍ ହେବନି? ମୂଳରୁ କମ୍ ହେବନି? ଯା ଶଳା, କ'ଣ କରିବା, ନେଇଯିବା। ହଁ। ଆଉ ଯଦି ତମେ କହୁଛ ମୂଳରୁ କମ୍ ହେବନି, ଆମେ ଆଉ କୁଆଡ଼େ ଯିବୁ? ଦିଅ, ଆଉ କ'ଣ କରିବୁ କୁହ? ନେବୁ ତ ଯାହା ହେଲେ। ଟିକେ ଛୁଟିଆ ଛୁଟିଆ ଦେ, ବାଛି ବାଛି ଛୁଟିଆ ଛୁଟିଆ ଦେ। ଏଟା ସବୁ ଭଲ ଯେ, ଫିର୍ ବି ଛୁଟିଆ ଛୁଟିଆ ଦେଲେ ବେଶୀ ଟିକେ ହେବ। ଆଉ ଦେଖ, ବଢ଼ିଆ ବଢ଼ିଆ ଝୁଡ଼ଙ୍ଗ ଅଛି, ମାନେ ଭାଙ୍ଗିଦେଲେ ସାଉଣ୍ଡ ହେଉଛି, ଏତେ ଫ୍ରେଶ୍ ଜିନିଷ। ଗାଁରେ ଜିନିଷଟା ସେମିତି ବି ଭଲ ନଥାଏ କି, ସବୁ ବଢ଼ିଆ ଥାଏ। ଦିଅ, ଟମାଟୋ ଦିଅ। ଆମ ହାଟ ସରିଲା, ସବୁ ଜିନିଷ କିଣା ହେଲା। ବର୍ତ୍ତମାନ ଚାଲୁ ଗାଡ଼ି ପାଖକୁ। ଶଳାଭେଣୀ। ଆମେ ପଳେଇ ଆସିଲୁ। ମୁଁ ଆକ୍ଚୁଆଲି ନା ଏ କଫିଟା ଦେଖ, ଏ କଫିଟା ଆଣିଛି ପିଇବା ପାଇଁ। ବଜରଙ୍ଗୀ ବେଟା ଭଲ ପାଏ, ତାକୁ ଦେଇଛି ଯେ କଫି ମଗରେ ସେ କେମିତି ପିଉଛି ଦେଖ। ଏ କଫି ମଗରେ, କେଡ଼େଟେ କଫି ମଗରେ ସେ କଫି ପିଉଛି। ଆଉ ପିଇବୁ?
ଆଉ ଭାତଟା ଦେଲୁ, ମୁଁ ଚାଉଳ ନେଇକି ପକେଇବି।
ଅଛି ଟିକେ କହୁଛି। ମୁଁ କହିଲି ଆଉ ପିଇବୁ ଯେ, କହୁଛି ନା ନା ନା, ଟିକେ ଅଛି।
କୋକା।
ସରିଲା? ଧର ଭଲସେ।
ଗହମ ପେଶୁଛି ବସ୍ତାରେ।
ହଁ, ଦି ହାତରେ ଧରିକି ପି, ଦି ହାତରେ ଧରିକି ପି, ଦି ହାତରେ। ହଁ, ଭେରି ଗୁଡ୍। ବର୍ତ୍ତମାନ ଦେଖ, ମୋ ଶ୍ୱଶୁରର ଗୋଟେ ସାର୍ଟ ପିନ୍ଧିକି ବାହାରିଥିଲି, ଚୁଟି କାଟିବି, କଲର୍ କରିବି, ଆସିବି। କିନ୍ତୁ ପଛପଟେ ଜାମ୍ ଦେଖୁଛ? ସାହସ କରିପାରିଲିନି ରେ ବାପା ଯିବାକୁ, ଜମା ସାହସ ହେଲାନି। ତେଣୁକରି ଏଇଟା ନାନୀ ଘର, ମୁଁ ଏତେ ବାଟ ଆସି ନାନୀ ଘରକୁ କମାଇ ନ ଯିବା, ଚାଲ ବୁଲିକି ଆସିବା। ଚୁଟି ଫୁଟି କାଟି ଫ୍ରେଶ୍ ହେଇ ପଳେଇ ଆସିଲି କି ଗାଧେଇ ସାରିଲିଣି। ବର୍ତ୍ତମାନ ଲଞ୍ଚ କରା ଚାଲିଛି, କରୁଛନ୍ତି ସମସ୍ତେ। ଖୁସି ଆଉ ଖୁସି ମା, ମାନେ ମୋ ଶାଶୁ କରୁଛନ୍ତି। ସେମାନେ କରିସାରିଲା ପରେ ଯିବି, ପେଟେ ଗେମ୍ଫି ଦେବି। କିନ୍ତୁ ତା ପୂର୍ବରୁ ଦେଖିନିଅ ମୋର ଡିଜାଇନଟା ଆଜିର, ମସ୍ତ ହେଇନି? ପୁରା ହିରୋ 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 ନୁହେଁ ଆଉ କ'ଣ, ହିରୋ ନା ଆଉ, ବଢ଼ିଆ ଦେଖାଯାଉଛି। ପେଟୁ ହିରୋ, ପେଟୁ ହିରୋ। ଘର ତଳୁ ମାନେ ଗ୍ରାଉଣ୍ଡ ଫ୍ଲୋରରୁ ଡାକରା ଆସିଲାଣି, ଖାଇବା ଆସ। ଚାଲିଲି ଖାଇବାକୁ। କ'ଣ କରୁଛନ୍ତି? କୋବି ଫୋବି କରିକି ବଢ଼ିଆ ଜିନିଷ କରୁଛନ୍ତି। ଚାଲ ଦେଖାଉଛି, ଦେଖାଉଛି ଆଜି ମୋର ଖାଦ୍ୟ କ'ଣ। ବାଢ଼ିଲଣି? କ'ଣ କ'ଣ କ'ଣ?
ଝାଡ଼ା କରିଗଲା, ପୁଣି ତାକୁ ଝାଡ଼ୁରେ ଝାଡ଼ୁ କରିଦଉଛି।
ତୁ ଝାଡ଼ା କଲୁ?
ପାହାଡ଼ ଭଳିଆ ଝାଡ଼ା।
ପାହାଡ଼ ଭଳିଆ ଝାଡ଼ା ବସିଛୁ। କଥା କହିଲେ ଭୁଲି। କ'ଣ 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 କରୁଛୁ? ପାହାଡ଼ ଭଳିଆ ଆଜି ନୂଆ ନୂଆ ଗାଗାଟେ କରୁଛୁ ଆଜି। ହଁ, ପାହାଡ଼ ଭଳିଆ ନୂଆ ଗାଗାଟେ। ହଁ, ଆ ଖାଇବା। ମୁଁ ଏଇନେ ଖାଇବି ଭାତ, ତୁ ଖାଇବୁ ଆ।
ସାଙ୍ଗରେ ଦୌଡ଼ିକି ଖେଳୁଛି।
ହଉ ହଉ ହଉ। ଦେଖ ମୋ ଭାଇ ବନ୍ଧୁମାନେ, ଆଜି ମୁଁ କ'ଣ ଖାଉଛି। ବଢ଼ିଆ ଭାତ, ଫୁଲକୋବି ଆଳୁ କଷା, ଡାଲମା। ଦେଖ ମୁଁ କେମିତି ଖାଏ, ଦେଖ ମୁଁ କେମିତି ଖାଏ ଟିକେ ଦେଖ। ଭାତ ଡାଲମା ବଢ଼ିଆ ସେ ଗୋଳେଇ ଦିଅ। ସେଥିରେ ତମର ଯେଉଁ ତରକାରୀ ଥିବ ତାକୁ ମଧ୍ୟ ଟିକେ ଗୋଳେଇ ଦିଅ। Okay okay, very good, very good. ହଁ, ଏଥିରେ ପିଆଜ ଖଣ୍ଡେ ପକେଇ ଦିଅ। ଆଉ ଯଦି ଭଜା ଭୁଜି କିଛି ହେଇଛି, ଇଏ ହେଉଛି ପିଆଜ ପତ୍ର ଭଜା, ପକେଇଦେଲ। ଲେମ୍ବୁ ଟିକେ ହାଲକା ଚିପୁଡ଼ି ଦେଲ, ବାସ୍। ତାକୁ ଭଲସେ ଗୋଳେଇବ।
ଦେଖିଦେବେ ସବୁ।
ଭଲସେ ଗୋଳାଅ, ମାନେ କମ୍ ସେ କମ୍ ଏଡ଼େ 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 ଏଡ଼ିକିଟେ ଗୋଳା ହବ, ଦେଖୁଛ? କରିବ, ତାପରେ ତାକୁ ପାଟି ପାଖକୁ।
ବାହାରେ ଦିନ ରାତି ବୁଲିଲେ ନେଇଯିବ ତତେ କିଏ, ମୋତେ ଡର ଲାଗୁଛି। ମୁଁ ରୋଡକୁ କି ବାଇଆ ଯୋଉ ଆସୁଛି, ନେଇଯିବ ତତେ। ଏ କଣ ଯେ? ମୋର ଚାର୍ଜ ନାହିଁ ଆର ମୋବାଇଲ।
ଆସିଲା, ଡବଲି ଆସିଲା, ଡବଲି।
ଡବଲି ଗାଧେଇ ଯିବ ଏଇନେ। ଏଇଟା ନେ।
କାଳିଆକୁ କହିଦେବୁ, ଡବଲି କାଳିଆକୁ କହିଦେବୁ।
ଚାର୍ଜ ବସେଇବାନି।
କାଳିଆକୁ ଡାକିଦେବୁ ତ।
କାଳିଆକୁ ଡାକିଦେବୁ।
ଡାକିବି ଯାଉଛି।
ହଁ।
ହଉ।
ଜାଣିଛ ଗୋଟେ କଥା, ମୁଁ ଚୁଟି କାଟିକି କହିଦେଲି ଆପଣମାନଙ୍କୁ କି ମୁଁ ହିରୋ ଭଳିଆ ଦେଖାହେଉଛି, କିନ୍ତୁ 90% ଲୋକ କ'ଣ କହିଲେଣି ଜାଣିଛ? ଗୋଟେ ମୁଣ୍ଡା ଛୁଆ ଦେଖାହେଉଛୁ। ଦେଖିଲ ଟିକେ ମୋ ମୁଣ୍ଡକୁ, ମୁଁ ମୁଣ୍ଡା ଛୁଆ ହେଇଥିବି, ହେଇଥିବି, କିଏ ଜାଣିଛି ମୁଁ ମୁଣ୍ଡା ଛୁଆ କି ଆଉ କେଉଁ ଛୁଆ। ଚୁଟି ତ ହେମିତି ହେଇଛି। ଆଉ ଭୋକ ପ୍ରବଳ ଲାଗୁଥିଲା, 6:30 7ଟା ବାଜିଲାଣି। ଚୁଡ଼ା ମୋର ଗୋଟେ ପ୍ରିୟ ଖାଦ୍ୟ ଚୁଡ଼ା। ସକାଳେ ଚୁଡ଼ା ସନ୍ତୁଳା ଦିଅ, ଚୁଡ଼ା ଭାଜିକି ଦିଅ, ଚୁଡ଼ା ଗୋଟେ ମୋର ପ୍ରିୟ ଖାଦ୍ୟ, ମୋତେ ବହୁତ ପସନ୍ଦ। ମୁଁ ଏଇଟା ଖାଇକି ପେଟ ଫୁଲ ଥଣ୍ଡା କରି ବସିଛି, କାମ କରୁଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଗକୁ ବଢ଼ିବା ନା ନାଇଁ? ବଢ଼ିବା ନା ଏଇଠି ସାରିଦେବା କି ବଢ଼ିବା ଆଗକୁ? ଟିକେ ଆଗକୁ ବଢ଼ିଯିବା, ତାପରେ ସାରିବା। ଦେଖ ଚାଲ, କ'ଣ କରୁଛ କିରେ ସବୁ?
କି ରାଗ ୟାର।
ଭଗବାନ, ମୁଁ ଉପରେ ଏତେ କଷ୍ଟରେ କାମ କରୁଛି ଯେ ମୋର ଆଣ୍ଠୁ ଗୁଣ୍ଠି ଛିଣ୍ଡି ସାରିଲାଣି, ପ୍ୟାଣ୍ଟ ଚିରି ସାରିଲାଣି। ତମେ ସବୁ ଭାଇ ଭଉଣୀରେ ମିଶିକି ଏମିତି। ସେ ତ ଛାଡ଼, ଯାହା ଶଳା ଶାଳୀରେ କଲ, ମୋ ଏଇ ନିଜ ଭଉଣୀଟି, ମୋ ବେଙ୍ଗୁଲି ବି ମୋତେ ଏମିତି ଧୋକା ଦେଇଦେଲା। ଓ ସରି ସରି, ବେଙ୍ଗୁଲି ନୁହେଁ, ଦୀପା, ଦୀପା। ସେ ତ ଛାଡ଼, ଭଉଣୀ କଲା କଲା, ଏ ପୁଅଟି ବି ମୋର ମୋତେ ତ ଡାକିଲାନି, ଖାଇଦେଲା। ଦେଖ ଆମର, ଓହ କି ବାସ୍ନା ବେ! ଓ ବବୁଲୁ ଅଛି ଆଉ ତା ଭଉଣୀ ଅଛି, ବାସ୍ନା ହବନି ମୁଢ଼ିର? ଏ କଲିକତା ଗଲେ ବି ଦି ଭାଇ ଭଉଣୀ ମତେ ଲାଗୁଛି ବୋଧେ ଗୋଟେ ଥରକରେ ଗାଙ୍ଗୁଲେ ଗାଙ୍ଗୁଲେ ଖାଇଦେବେ, ଆଉ ରାତିରେ କିଛି ଖାଇବେନି କହିବେ।
ମୁଢ଼ି ଖାଇଦଉଛୁ ଦିନ କରିକି।
ଓ।
ଖାଇବେ।
ବଢିଆ କରୁଛ, ବଢିଆ କରୁଛ। ହଉ, ଖାଅ ଖାଅ। କ'ଣ ଖାଇବା ଆଉ?
ମୁଇଁ ପଚାରିଦେଲି ଯେ ସେଠୁ ସେ କହିଲା ମିଟିଂ ଅଛି।
ସେ ସବୁବେଳେ ଏମିତି, ତମ ଝିଅ ମତେ ଭଲ ପାଏନି, ମନେ ରଖିଥାଅ।
ମୁଁ କହୁଛି।
ତା ଭାଗ ମୁଁ ଖାଇଲେ ତା ଭାଗରୁ କମିଯିବ ନା, ସେଥିଲାଗି ସେ ମତେ ଡାକିବନି।
ଖାଅ ଖାଅ, ତାହେଲେ ଆଉ କରିଦବ।
ନାଇଁ।
ଅଛି ତ ଜିନିଷ।
ଯେତେବେଳେ ଯାଇନଥିଲି ତମର ତରକାରୀ କଥା ପଚାରି କରିବ ବୋଲି କହୁଲେ।
ଆଉ ପଚାରି ଦେଇ ଯାଇଲୁନି।
ସେତେବେଳେ ମୋର ମନେ ପଡ଼ିଲା, ଭାଇନା ତ ଉପରେ ଅଛି, ଭାଇନା କହିବି।
ଆରେ କହିଲା ତ।
ଆରେ ମୁଁ ଉପରେ ଅଛି, ମୁଁ ଏକ ଘରିକିଆ ମତେ କରିଦେଇଛ ଉପରେ। ଯୋଉ କ'ଣ ଗ୍ରାମ ଛେଉଣ୍ଡ କରନ୍ତିନି କି, ଗାଁରୁ ଅଲଗା କରିଦିଅନ୍ତି, ମତେ ଏମିତି କରିଦେଇଛ। ଆଉ କି ବାସ୍ନା! ଏ ବାସ୍ନାଟା ଯଦି ମୋବାଇଲରେ ଯାଇପାରନ୍ତା ବୋଲେ ଯିଏ ବି ମୋ ଅଡ଼ିଏନ୍ସ ଦେଖୁଥାନ୍ତେ ନା ଏଇନା, ସେମାନେ ବି ପୁରା ଲୋଭେଇ ଯାଇଥାନ୍ତେ। ଓଃ, ହଉ ହଉ। ଦେଖୁଛ ଏ ଦଳକ ବସିକି କ'ଣ କରୁଛନ୍ତି? ମସ୍ତ ମୁଢ଼ି, ମିକ୍ସଚର, ଧନିଆ ପତ୍ର। ଏ ଧନିଆ ପତ୍ର ପକେଇଛ କି? ବଢ଼ିଆ ବାସ୍ନା ହଉଛି। ଲେମ୍ବୁ ଫେମ୍ବୁ ଦେଇକି ଗୋଟେ ମସ୍ତ ମୁଢ଼ି ପାଗ ବନେଇ ଖାଉଛନ୍ତି, ଏନ୍ଜୟ କରୁଛନ୍ତି, ମୋତେ ଡାକୁନାହାନ୍ତି। ମୁଁ ଯାଉଛି ନା ଉପରେ ତ ଚୁଡ଼ା ଖାଇଥିଲି, ଟିକେ ମୁଢ଼ି ଖାଇ ତାଙ୍କ ସାଙ୍ଗେ ଦେଖିବୁ, ତାପରେ ଆଉ କ'ଣ ଚାଲିଛି। ଆଉ ହାଏ ସାଙ୍ଗମାନେ, ସବୁ କାମଧନ୍ଦା ସାରିକି ମୁଁ ବସିଗଲି ଆପଣଙ୍କ ପାଖରେ। କହିଲି ମୋ ଅଡ଼ିଏନ୍ସ ମାନେ ମୋତେ ଅପେକ୍ଷା କରିଛନ୍ତି, ପଳେଇ ଆସିଲି। କ'ଣ ପାଇଁ ଆସିଲି? କ'ଣ ପାଇଁ ନା ଏ ଭିଡ଼ିଓଟାକୁ ବର୍ତ୍ତମାନ ସାରିବାର ସମୟ ହେଲା। ଆଚ୍ଛା, ଭିଡ଼ିଓ ତ ସାରିଦେବି, ବୁଝିପାରିଲେ କି ନା? ଭିଡ଼ିଓ ତ ସାରିଦେବି, କିନ୍ତୁ ତା ପୂର୍ବରୁ ଆଜି ଗୋଟେ ଭଲ କଥାଟା କହିବି। କଥାଟା କ'ଣ? କଥାଟା ହେଉଛି କି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ମୋଠୁ ବୟସରେ ବଡ଼, ତାଙ୍କୁ ମୁଁ ନମସ୍କାର କରୁଛି। ଆଉ ଯେଉଁମାନେ ମୋ ଏଜ୍ର ଆଉ ମୋଠୁ ସାନ, ସେମାନଙ୍କୁ ମୋର ବହୁତ ବହୁତ ଗୁଡ୍ ୱିଶେସ୍। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆପଣମାନେ ମଧ୍ୟ ଠାକୁରଙ୍କୁ ଡାକନ୍ତୁ, ମୋର ଯେଉଁ ଏଠିକି ଛୋଟିଆ ଚ୍ୟାନେଲଟେ ହେଇଛି, ମାନେ ଅଳ୍ପ ଭିଡ଼ିଓ ଏବେ ନୂଆ ଆରମ୍ଭ କରିଛି, ଦିନେ ଟିକେ ବଡ଼ ହଉ। ଆପଣମାନେ ଠାକୁରଙ୍କୁ ଡାକିଲେ ଆଉ ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ କୁଆଡ଼େ ପଳେଇବ କେତେବେଳେ ଯେ ମୁଁ ଜାଣିପାରିବିନି ବେଳେବେଳେ ବି। ହଁ କି ନାଇଁ କୁହନ୍ତୁ? ଆପଣମାନଙ୍କ ଭଳି ଅଡ଼ିଏନ୍ସ ହିଁ ଆଜି ଏଇ ଯେତେ ମାନେ 1 କୋଟି 2 କୋଟି ସବସ୍କ୍ରାଇବର ବାଲା ଯେଉଁ ଚ୍ୟାନେଲ୍ ସବୁ କାହା ପାଇଁ? ତାଙ୍କ ଅଡ଼ିଏନ୍ସ ମାନଙ୍କ ପାଇଁ ନା। ଆଉ ଲୋକ ଯଦି ନ ଦେଖନ୍ତେ, ନ ସବସ୍କ୍ରାଇବ୍ କରନ୍ତେ, ନ ଲାଇକ୍ କରନ୍ତେ, ନ ସେୟାର କରନ୍ତେ, ସେମାନେ କେମିତି ଏତେ ଦୂର ଯାଆନ୍ତେ? ଯାଇପାରିବେନି। ତେଣୁକରି ମୋର ପୁରା 100% ବିଶ୍ୱାସ କି ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ମୋତେ ସାହାଯ୍ୟ କରିବେ, ସପୋର୍ଟ କରିବେ। ଆଉ ଆପଣମାନଙ୍କ ସାଙ୍ଗରେ ମିଶିକି ମୁଁ ଦିନେ ଏଇ ଚ୍ୟାନେଲଟିକୁ ବହୁତ ଆଗକୁ ନେବାରେ ସଫଳ ହେବି। ହଁ କି ନାହିଁ କୁହନ୍ତୁ? ହେବି ନା ଆଉ? ଆପଣମାନେ ମୋତେ ଟିକେ ସାହାଯ୍ୟ କରିବେ ନା ଆଉ? ତେଣୁକରି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ, ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଦେଖା ହେବ ପୁଣି କାଲି ସକାଳେ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି ଆସିବାର ଅଛି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।